ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଦେଖିବା କି କିଭଳି ଭାବରେ ଆପଣମାନେ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଲଗ୍ଇନ୍ କରିବେ ଏବଂ କେମିତିକା ସବୁ କୋର୍ସ ଆକ୍ସେସ୍ କରିପାରିବେ, ଭିଡ଼ିଓଜ୍ ଡାଉନଲୋଡ଼୍ କରିପାରିବେ, ସବୁକିଛି ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ସେ ସବୁ ରିକ୍ୱାରମେଣ୍ଟର ସଲ୍ୟୁସନ୍ ଏଇ ଭିଡ଼ିଓରେ ହେଇଯିବ। ଓକେ, ତ ସର୍ବପ୍ରଥମେ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିବେ। ନାଇଁ, ଯଦି ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି, ତେବେ ଆପଣ ଅପଡ଼େଟ୍ କରିନେବେ। ବୁଝିପାରିଲେ? ଯଦି ଆପଣ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି, ତେବେ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଅପଡ଼େଟ୍ କରିନେବେ। ଆପଣଙ୍କୁ ଏଇ ନୂଆ ଫିଚର୍ସ ଦେଖିବା ପାଇଁ ମିଳିବ। ବୁଝିପାରିଲେ? ନାଇଁ, ଯଦି ନୂଆ ଡାଉନଲୋଡ଼୍ କରୁଛନ୍ତି, ତେବେ ଡାଉନଲୋଡ଼୍ କରିପାରିବେ ସେ ଲିଙ୍କରେ କ୍ଲିକ୍ କରିକି। କିମ୍ବା ଆଉ ଗୋଟେ ତରିକାରେ ଆପଣ ଆମ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ସିଧାସଳଖ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଦେଖନ୍ତୁ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପଣମାନେ ସର୍ଚ୍ଚ କରିବେ, ଏମିତିକା ଯେମିତିକା ମୁଁ ଏଠି ସର୍ଚ୍ଚ କରିଛି। ଓକେ, ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଇଏ ଆମର ଯେଉଁ ଆପ୍ଲିକେସନ୍ ରହିଛି, ଏ ଆପ୍ଲିକେସନ୍ ଆପଣଙ୍କର ଓପେନ୍ ହେଇଯିବ ଏବଂ ଏଇଠି ଦେଖିପାରୁଥିବେ, ଇନଷ୍ଟଲ୍ ଅପସନ୍ ଆପଣଙ୍କୁ ଶୋ କରୁଛି। ଓକେ, ତ ସେଇ ଇନଷ୍ଟଲ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ କ'ଣ ହେବ? ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ଦେଖନ୍ତୁ, ଏଠି ଓପନ୍ ଶୋ କରୁଛି ଏବଂ ୟାରି ଉପରେ ସିଧାସଳଖ ଟ୍ୟାପ୍ କରିବେ। ଟ୍ୟାପ୍ କଲେ କ'ଣ ଆସିବ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ଏବଂ ଏଇଠି ଲେଖା ହେଇଥିବ, "Allow Masterbrain IQ to send you notification." ଆପଣ ଏଠି କ'ଣ କରିବେ? ଅବଭିୟସଲି ଆଲୋ କରିବେ। କାହିଁକି ନା ଆମେ ଯାହା ବି ସବୁ ଭିଡ଼ିଓ ବନେଇବୁ ବା ଆମର ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଯାହା ବି ସବୁ କ୍ଲାସ୍ ହେବ, ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯିବ, ଆପଣଙ୍କୁ ନୋଟିଫିକେସନ୍ ଯିବା ଦରକାର ନା ନାହିଁ? ତ ନିହାତି ଦରକାର, ତ ଆଲୋ କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ବନ୍ଧୁଗଣ, ଦେଖନ୍ତୁ, ଏଇଠି ଆମର ନେକ୍ସଟ ଅପସନ୍ ଆସୁଛି ନା, "Enter phone number to receive OTP." ବନ୍ଧୁଗଣ, ଦେଖନ୍ତୁ, ଏଠି ଗୋଟେ ପିଲା କେଉଁ ମୋବାଇଲ ନମ୍ବର ଦେବ? ଯଦି ଆପଣ 2025 ହେଲା, 2026 ଏକ୍ଜାମ୍ ହେଲା, ଯାହା ବି ଆଗକୁ ଏକ୍ଜାମ୍ ସବୁ ହେଲେ ଅଛି, ଠିକ୍ ଅଛି ବନ୍ଧୁଗଣ, ତ ସେଇ ସବୁ ଏକ୍ଜାମ୍ ପାଇଁ ଯଦି ଆପଣ ସବସ୍କ୍ରିପସନ୍ ନେଇଛନ୍ତି 25, 26 ଏଇସବୁ ଏକ୍ଜାମ୍ ପାଇଁ, ତେବେ ସେଇ ନମ୍ବରଟିକୁ ଆପଣ ଏଇଠି ପୁଟ୍ କରିବେ, ଅଲରେଡ଼ି ଯଦି ନେଇଛନ୍ତି 25, 26 ଏକ୍ଜାମ୍ ପାଇଁ। ନାଇଁ, ଯଦି ନୂଆ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଇଚ୍ଛା ମୁତାବକ ନମ୍ବର ଚୁଜ୍ କରିପାରିବେ। ମୁଁ କ'ଣ କହିଲି ଦେଖନ୍ତୁ, ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍ର ଏଇ ଯେଉଁ ନୂଆ ଫିଚର୍ସ ଆଜି ହିଁ ଆମର ଆଡ଼୍ ହେଇଛି। ଏଇ ନଭେମ୍ବର ମାସ 8 ତାରିଖରେ ଆମେ କହିପାରିବା ଆଡ଼୍ ହେଇଛି। ବୁଝିପାରିଲେ? 2024ର ଏଇ ଭିଡ଼ିଓ ବନାଯାଉଛି। ଗୋଟେ ପିଲା ଯିଏ ଅକ୍ଟୋବରରେ ଆମର ସବସ୍କ୍ରିପସନ୍ ନେଇଥିବ, ସେପ୍ଟେମ୍ବରରେ ଯିଏ ସବସ୍କ୍ରିପସନ୍ ନେଇଥିବ, ନଭେମ୍ବରରେ ଯିଏ ସବସ୍କ୍ରିପସନ୍ ନେଇଥିବ, ଯିଏ ଅଲରେଡ଼ି ନେଇଯାଇଛନ୍ତି ଏଇ ଲାଷ୍ଟ 3 ମାସ ହେଲା, ତେବେ ପୂର୍ବରୁ ଯେଉଁ ନମ୍ବରରେ ସବସ୍କ୍ରିପସନ୍ ନେଇଥିଲେ, ସେଇ ନମ୍ବରଟିକୁ ଏଇଠି ଆପଣମାନେ ଦେବେ। ବୁଝିପାରିଲେ ଏତିକ? ଆଚ୍ଛା, ନେକ୍ସଟ କଥା ଆସୁଛି, ଯେଉଁମାନେ ସବସ୍କ୍ରିପସନ୍ ନେଇନାହାନ୍ତି କିନ୍ତୁ ଆଜିଠାରୁ ମାଷ୍ଟରବ୍ରେନ୍ ଆଇକ୍ୟୁରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରିବେ ନା ଆପଣ ନିଜର ଇଚ୍ଛା ମୁତାବକ ଗୋଟେ ମୋବାଇଲ ନମ୍ବର ଦେଇପାରିବେ, ଯେଉଁ ମୋବାଇଲ ନମ୍ବରକୁ OTP ଆସିବ। ବୁଝିପାରିଲେ? ଆଚ୍ଛା, ତାପରେ ଦେଖନ୍ତୁ, ଏଠି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ସେ କ'ଣ ଆସିବ ନା ଆପଣଙ୍କୁ OTP ଆସିଯିବ ମୋବାଇଲକୁ। ଆଚ୍ଛା, ମୋବାଇଲକୁ OTP ଆସିବ। ମୋବାଇଲ OTP ଆସିଲା ପରେ ଏଠି କ'ଣ କରିବେ? ଭେରିଫାଇ OTP କରିବେ। ଓଟିପିଟିକୁ ଏଇଠି ଦେଇଦେବେ। ଚାରିଟା OTP, ଚାରିଟା ନମ୍ବର ଆସିବ, ସେ ଚାରିଟା ନମ୍ବରକୁ ଏଠିକି ଦେଇଦେବେ। ତାପରେ ଭେରିଫାଇ OTP କରିବେ। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଭେରିଫାଇ OTP କରିବ, ସେତେବେଳେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ସ୍କ୍ରିନ୍ରେ। ଏଠି କ'ଣ ଶୋ କରୁଛି ଦେଖନ୍ତୁ, ଆଉ ଟିକେ ପଢ଼ନ୍ତୁ। "This permission allows an app to set alarms and schedule time sensitive action." ଆପଣଙ୍କୁ ଆମ ଆପ୍ରୁ ଯାହା ବି ସବୁ ଅପଡ଼େଟ୍ ଦିଆଯିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ଡେଫିନେଟଲି ଦରକାର ନା? ତ ଆପଣ କ'ଣ କରିବେ ନା ତାକୁ ଆଲାଉ କରିବେ। ଏଠି ଡେନାଇଡ଼ ଅଛି, ତ କ'ଣ କରିବେ ନା ୟାରି ଉପରେ ଟ୍ୟାପ୍ କରିବେ। ସିମ୍ପଲି ୟାରି ଉପରେ ଟ୍ୟାପ୍ କଲା ପରେ ଏଇଠି କ'ଣ କରିବେ ନା ଏଇଠି ଆଲାଉ କରିନେବେ। ଠିକ୍ ଅଛି, କ'ଣ କରିବେ? ଆଲାଉ କରିନେବେ। ବାସ୍, ଏତିକି। ଏସବୁ କରିସାରିଲା ପରେ ଆପଣଙ୍କୁ ସେ ସିଧାସଳଖ ଏଇ ଇଣ୍ଟରଫେସ୍କୁ ନେଇଯିବ, ଯେଉଁଟା ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି। କ୍ଲିଅର୍? ଏବଂ ୟା ପରେ କେମିତିକା ସବୁ ଆଗକୁ ହେବ, ସେ ନେଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ କହୁଛି। ଓକେ, ବୁଝିପାରିଲେ କେମିତିକା ସୁରୁଖୁରୁରେ ଲଗ୍ଇନ୍ କରିବେ? ଯେଉଁମାନେ 2-3 ମାସ ପୂର୍ବରୁ ଆମର ସବସ୍କ୍ରିପସନ୍ ନେଇଛନ୍ତି 2025 ବ୍ୟାଚ୍ ପାଇଁ, 26 ବ୍ୟାଚ୍ ପାଇଁ ଏଟସେଟ୍ରା, ତ ସେମାନେ କେଉଁ ନମ୍ବରରେ ଲଗ୍ଇନ୍ କରିବେ? ଯେଉଁ ନମ୍ବରଟା ତାଙ୍କର ପୂର୍ବରୁ ସବସ୍କ୍ରିପସନ୍ ଥିଲା। ଯେଉଁମାନେ ଆଜିଠାରୁ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ଅପକମିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ତ ସେ ତାଙ୍କର ଇଚ୍ଛା ମୁତାବକ ନମ୍ବରଟିକୁ ଦେଇପାରିବେ ଏବଂ ଲଗ୍ଇନ୍ କରିପାରିବେ। ବୁଝିପାରିଲେ? ତ ଚାଲନ୍ତୁ ଆଗକୁ ପ୍ରୋସେସ୍ କରିବା। ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟରବିନ୍ ଆଇକ୍ୟୁ ଆପ୍ଲିକେସନକୁ ସ୍ୱାଗତ। ମାଷ୍ଟରବିନ୍ ଆଇକ୍ୟୁ ଆପ୍ଲିକେସନର ନୂଆ ଫିଚର୍ସକୁ କିଭଳି ଭାବରେ ଆକ୍ସେସ୍ କରିବେ, କିଭଳି ଭାବରେ ତା'ର ୟୁଜ୍ କରିବେ, ସେ ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନେ ଲଗ୍ଇନ୍ କରିନେଲେ, ଓକେ। ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ମନେକର ଆପଣ କୌଣସି ବି କୋର୍ସ ପରଚେଜ୍ କରିଛନ୍ତି ମାଷ୍ଟରବେନ୍ ଆଇକ୍ୟୁ ଆପ୍ଲିକେସନ୍, ବିଇଡ଼ି କୋର୍ସ ହେଉ, ସିଟି କୋର୍ସ ହେଉ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ହେଉ କି ମନେକର କମ୍ପିଟେଟିଭ୍ ବ୍ୟାଚ୍ ହେଉ, ଯେକୌଣସି ବି ଓଟିଇଟି, ଓଏସଟିଇଟି ହେଉ, ଯେକୌଣସି ବି କୋର୍ସ ଗୋଟେ ପରଚେଜ୍ କରିଛନ୍ତି, ତାକୁ ସର୍ବପ୍ରଥମେ ଦେଖିବେ କେମିତିକା? ଯାହା ବି ଆପଣ କୋର୍ସ ପରଚେଜ୍ କରିଛନ୍ତି, ତାକୁ ଦେଖିବା ପାଇଁ ଏଇଠି ତଳକୁ ଅନାନ୍ତୁ, ହୋମ୍ ଅଛି, ମାଇ କୋର୍ସ ଅଛି। ତ ଆପଣ ଏଠି ମାଇ କୋର୍ସରେ କ୍ଲିକ୍ କରିବେ। ଯେଉଁ ବି କୋର୍ସ ପରଚେଜ୍ କରିଥିବେ ବନ୍ଧୁଗଣ, ସେଇ କୋର୍ସଟା ଏମିତିକା ଫର୍ମାଟ୍ରେ ଶୋ କରିବ, ମାନେ ଭ୍ୟୁ କୋର୍ସ ଶୋ କରିବ। ମାନେ ଯେଉଁ କୋର୍ସ ପରଚେଜ୍ କରିଛ, ସେଇ କୋର୍ସ ଭିତରେ କ'ଣ ଅଛି ଦେଖ। ଏଇଟା ହେଉଛି ତା ଅର୍ଥ ଆକ୍ଚୁଆଲି। ଦେଖ, ଏଠି ଯେଉଁ ଭ୍ୟୁ କୋର୍ସ ଅଛି, ମୋତେ ତ ଏଠି ବହୁତ ସାରା କୋର୍ସ ଦେଖାହେଉଛି। କାହିଁକି ମୋତେ ଦେଖାହେଉଛି? କାହିଁକିନା ମୁଁ ଏଠି ସବୁ କୋର୍ସ ପରଚେଜ୍ କରିଦେଇଛି। ଠିକ୍ ଅଛି। ମନେକର ଗୋଟେ ପିଲା ବିଏ ବିଇଡ଼ିର କୋର୍ସ ପରଚେଜ୍ କରିଛି, ତାକୁ ବି ମଧ୍ୟ ଏଇ ଟାଇପ୍ର ଭ୍ୟୁ କୋର୍ସ ଶୋ କରିବ। ତ ଆପଣ ଏଠି ଭ୍ୟୁ କୋର୍ସରେ କ୍ଲିକ୍ କରିବେ। ଆଚ୍ଛା, ଭ୍ୟୁ କୋର୍ସରେ କ୍ଲିକ୍ କଲା ପରେ ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଲାଇଭ୍ରେ କିଛି ବି ଦେଖାଯାଉନି, no live or upcoming classes। ବର୍ତ୍ତମାନ ଆମର କିଛି ବି ଅପକମିଂ ସେସନ୍ ନାହିଁ, କାହିଁକି ନା ମୁଁ ସିଡ୍ୟୁଲ୍ କରିନି। ଓକେ, ମୁଁ ବର୍ତ୍ତମାନ ତୁମକୁ ଡେମୋ ପର୍ପଜ୍ରେ ଭିଡ଼ିଓ ବନେଇକି ଦେଉଛି, ତ ମୁଁ ଏବେ କିଛି କ୍ଲାସ୍ର ସିଡ୍ୟୁଲ୍ କରିନି। ଯଦି ମୁଁ କ୍ଲାସ୍ର ସିଡ୍ୟୁଲ୍ କରିବି ବା ନୂଆ କିଛି କ୍ଲାସ୍ ଆଡ଼୍ କରିବି ଲାଇଭ୍ରେ, ତେବେ ଏଠି ଲାଇଭ୍ ଶୋ କରିବ। ବୁଝିପାରିଲେ? ଯେହେତୁ ଏଇଟା ଆମର ନୂଆ ଫିଚର୍ସ, ତ ବର୍ତ୍ତମାନ ଆମର ଏଥିରେ ଲାଇଭ୍ ହେଇନି। ତ ଆଜିଠାରୁ ଲାଇଭ୍ ହେବ ଏବଂ ଆପଣଙ୍କୁ ଶୋ କରିବ। ଯଦି ଏ ଭିଡ଼ିଓ ଆପଣ 15 ଦିନ ପରେ ଦେଖୁଛନ୍ତି, ତ ଡେଫିନେଟଲି ଏଠି ଲାଇଭ୍ ସେସନ୍ରେ କ୍ଲିକ୍ କଲେ ବହୁତ ସାରା ଭିଡ଼ିଓ ଆସୁଥିବ। ଠିକ୍ ଅଛି। ଆଚ୍ଛା, ତା ସହିତ ଏଠି ଆପଣମାନେ ଦେଖନ୍ତୁ, ତାର ରାଇଟ୍ ପଟ ସାଇଡ଼୍ରେ କଣ୍ଟେଣ୍ଟ ଅଛି। ସେଇ କଣ୍ଟେଣ୍ଟରେ କ୍ଲିକ୍ କଲେ ଆପଣଙ୍କୁ ପୁରା ସିଲାବସ୍ ୱାଇଜ୍ ସିଷ୍ଟମେଟିକ୍ ୱେରେ କ୍ଲାସ୍ ମିଳିପାରିବ, ମକ୍ ଟେଷ୍ଟ ବି ମିଳିପାରିବ, କ୍ଲାସ୍ ନୋଟ୍ସ ବି ମିଳିପାରିବ। ଆଚ୍ଛା, ଜାଣିଥିବେ ବିଇଡ଼ିରେ ଦୁଇଟି ପାର୍ଟ ଅଛି, ପାର୍ଟ 1 ଆଉ ପାର୍ଟ 2। ସର୍ବପ୍ରଥମେ ଗୋଟେ ପିଲା ଚାହିଁବ କି ମୁଁ ପାର୍ଟ 1ର କ୍ଲାସ୍ ଦେଖିବି, ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ। ତ ସିଏ କ'ଣ କରିବ? ପାର୍ଟ 1 ଫୁଲ୍ କଭରେଜ୍ ଫୋଲ୍ଡରରେ ଟ୍ୟାପ୍ କରିବ। ଏଇ ଟାଇପ୍ର ଟ୍ୟାପ୍ କଲା ପରେ ଆପଣମାନେ ଜାଣିଛନ୍ତି, ପାର୍ଟ 1ରେ ପୁଣି ଚାରୋଟି ସବଜେକ୍ଟ ରହୁଛି: English, education, general awareness, reasoning ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍। ତ କ'ଣ କରିବେ? ମନେକର ଗୋଟେ ପିଲା ଚାହିଁବ କି ମୁଁ କ'ଣ କରିବି ନା ଇଂଲିଶ ଗ୍ରାମାର କ୍ଲାସ୍ ଦେଖିବି ସପୋଜ୍। ତାହେଲେ କ'ଣ କରିବ ସେ? ଇଂଲିଶ ଗ୍ରାମାର କ୍ଲାସ୍ରେ ଟ୍ୟାପ୍ କଲା। ଇଂଲିଶ ଗ୍ରାମାର କ୍ଲାସ୍ରେ ଯେତେବେଳେ ଟ୍ୟାପ୍ କଲା, ଏଇ ଟାଇପ୍ର ଯାହା ବି କ୍ଲାସ୍ ହେଇଥିବ, ଏପର୍ଯ୍ୟନ୍ତ ଆମର ମାତ୍ର ସାତୋଟି କ୍ଲାସ୍ ହେଇଛି। ଠିକ୍ ଅଛି। ମେ ବି 15 ଦିନ ବେଳକୁ 12ଟି 15ଟି କ୍ଲାସ୍ ହେଇଯାଇଥିବ, ମାସେ ପରେ 30ଟା କ୍ଲାସ୍ ହେଇଯାଇଥିବ, 2 ମାସ ପରେ 50ଟା କ୍ଲାସ୍ ହେଇଯାଇଥିବ। ତ ଯାହା ବି କ୍ଲାସ୍ ହେଇଥିବ, ଏମିତିକା ଆପଣଙ୍କୁ ତଳକୁ ତଳ ଶୋ କରିବ, କିଛି ବି ଅସୁବିଧା ନାହିଁ। ଆଚ୍ଛା, ଗୋଟେ ପିଲା ମନେକର ଚାହିଁବ କି କ୍ଲାସ୍ ନମ୍ବର 1 କି 2 ଦେଖିବା ପାଇଁ। ସପୋଜ୍ ସେ ଚାହିଁଲା କ୍ଲାସ୍ ନମ୍ବର 1 ଦେଖିବା ପାଇଁ, ତ କ'ଣ କରିବ? ତାପରେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ସିଲେକ୍ଟ କ୍ୱାଲିଟି। ୟା ଅର୍ଥ ହେଉଛି ଆପଣ କେତେ ରିଜଲ୍ୟୁସନରେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, 144 ପି କରିବେ, ଆପଣଙ୍କୁ ଝିଲଝିଲ ଟାଇପ୍ର ମାନେ ଦେଖାଯିବ, ମାନେ ଠିକ୍ ସେ କ୍ୱାଲିଟି ଦେଖାଯିବନି। 144 ପି ତ ଆମର ଦେଖାଯାଏନି ନା, ଯେମିତିକା ଆପଣ ୟୁଟ୍ୟୁବରେ ଦେଖୁଥିବେ, 144 ପି ଦେଖାଯାଏ କି? ଠିକ୍ ସେ ଦେଖାଯାଏନି। ତ ବେଟର୍ କ୍ୱାଲିଟି ରହିବ 360 ପି, ଯେଉଁଥିରେ ବି ଆପଣଙ୍କର କମ୍ ଡାଟା ବି ସରିବ। ତ 360 ପିରେ ଆପଣ କ୍ଲିକ୍ କଲେ ଏଇ ଟାଇପ୍ର ଆପଣଙ୍କୁ ଆସିଯିବ। ଠିକ୍ ଅଛି। କ୍ଲାସ୍ ଏମିତିକା ଚାଲିବ। ଘଣ୍ଟେ 42 ମିନିଟ୍ର ଆମର ଫାର୍ଷ୍ଟ କ୍ଲାସ୍ ଆକ୍ଚୁଆଲି ଇଂଲିଶ ଗ୍ରାମାର ଥିଲା। ବହୁତ ହି ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ମୁଁ ଏଠି ଲେଖି ଲେଖି ବି ପିଲାମାନଙ୍କୁ ପଢ଼େଇଛି। ଓକେ, ଏସବୁ ଦେଖିପାରିଲେ, କ୍ଲାସ୍ ଜାଣିପାରିଲେ। ତା ସହିତ ବନ୍ଧୁଗଣ ଦେଖନ୍ତୁ, ଏଇ ସେଟିଂରେ କ୍ଲିକ୍ କରିକି କ'ଣ କରିପାରିବେ ନା ପ୍ଲେ ବ୍ୟାକ୍ ସ୍ପିଡ଼୍ ବି ବଢ଼େଇ ପାରିବେ, ମାନେ 1.0x, 1.25, ଏମିତିକା 4x ପର୍ଯ୍ୟନ୍ତ ବଢ଼େଇ ପାରିବେ। ଇଏ ହେଉଛି କଥା କଲା। ତା ସହିତ ଆଉ କ'ଣ ନା ଦେଖନ୍ତୁ, ଏଠି ଆପଣ ରିଜଲ୍ୟୁସନ୍କୁ ମଧ୍ୟ ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। 144, 360, 240 ଏମିତିକା ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। ଠିକ୍ ଅଛି। ତା ସହିତ 720, 480 ଏମିତିଆ କରିପାରିବେ। ଏବଂ ଏଇଠି ଭଲ ଭାବରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଡାଉନଲୋଡ଼୍ ଭିଡ଼ିଓ ମଧ୍ୟ ଅପସନ୍ ଶୋ କରିବ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଏ ଭିଡ଼ିଓଟିକୁ ପରେ ଦେଖିବି ଡାଉନଲୋଡ଼୍ କରିକି, ମୋ ପାଖରେ ଏବେ ସମୟ ନାହିଁ, ତେବେ କ'ଣ କରିବେ ନା ଡାଉନଲୋଡ଼୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ସିଏ କ'ଣ ହେବ ନା ଡାଉନଲୋଡ଼୍ରେ ପଡ଼ିଯିବ ଏବଂ ଡାଉନଲୋଡ଼୍ ଯେଉଁ ହେବ ସେଇଟା 360pରେ ଆପଣଙ୍କର ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା ପରେ କେଉଁଠି ଶୋ କରିବ ତାକୁ ତ ମୁଁ କହିବି। ବାସ୍, ଏମିତିକା ଆପଣଙ୍କୁ ତା'ର ଫର୍ମାଟ୍ ଶୋ କରିବ। ଠିକ୍ ଅଛି। ଆଚ୍ଛା, ଡାଉନଲୋଡ଼୍ ହେଲା ପରେ ଦେଖନ୍ତୁ କେଉଁଠି ଶୋ କରିବ। ଡାଉନଲୋଡ଼୍ ଯେତେବେଳେ ସେ କମ୍ପ୍ଲିଟ୍ ହେଇଯିବ, ବ୍ୟାକ୍ ଯିବେ ଆପଣ, ପୁରା ହୋମ୍କୁ ପଳାଇବେ। ହୋମ୍କୁ ଗଲା ପରେ ଏଇଠି ଭଲ ଭାବରେ ଦେଖନ୍ତୁ, ଗୋଟେ ଡାଉନଲୋଡ଼ର ଅପସନ୍ ଅଛି, 4 ନମ୍ବର ଅପସନ୍, ଯେଉଁଟାକି ତଳେ ଡାଉନଲୋଡ଼୍ସ। ଏଇ ଡାଉନଲୋଡ଼ରେ କ୍ଲିକ୍ କଲେ ସେଇଟା ଅଟୋମେଟିକ୍ ଆମର ଡାଉନଲୋଡ଼୍ ହେଇଯିବ। ବୁଝିପାରିଲେ? ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁଣି ଆପଣଙ୍କୁ ସେଇ କୋର୍ସକୁ ନେଇକି ଯିବି ଯେଉଁଠି ଆମେ ଥିଲେ। ମାଇ କୋର୍ସରେ କ୍ଲିକ୍ କଲେ ବିଇଡ଼ିରେ ଆମେ ଦେଖୁଥିଲେ ନା, ଏକ୍ଜାମ୍ପଲ୍ ବେସିସ୍ରେ ଦେଖୁଥିଲେ। ଯଦି ଆପଣ ବିଏସ୍ସି ବିଇଡ଼ିର ସବସ୍କ୍ରିପସନ୍ ନେଇଛନ୍ତି ଦେଖିପାରିବେ, CTET OTETର ନେଇଛନ୍ତି ଦେଖିପାରିବେ, SSC ରେଲୱେର ସବସ୍କ୍ରିପସନ୍, OSSC OSSSCର ନେଇଛନ୍ତି ଦେଖିପାରିବେ। ଓକେ, ପାର୍ଟ 1 ଆମେ ଦେଖିଲେ। ପାର୍ଟ 2 ସେମିତିକା ପାର୍ଟ 2ରେ ଆପଣଙ୍କୁ ଇକୋନୋମିକ୍ସ ଯାହା ବି ତୁମର ସିଲାବସ୍ ଅଛି ସେସବୁ ମିଳିପାରିବ। କ୍ଲାସ୍ ତ ଜାଣିଲେ କେମିତିଆ ଦେଖିବେ। ବର୍ତ୍ତମାନ ଆମେ ଦେଖିବା PDF ଗୋଟେ ପିଲା କେମିତିକା ଡାଉନଲୋଡ଼୍ କରିବ। ଦେଖନ୍ତୁ, ଏଠି PDF ବି ଅପସନ୍ ଅଛି। PDF option ହେଲା ପରେ ଏମିତିକା ସବୁ PDF ଆମର ରଖାଯାଇଛି। ମନେକର ଚାହିଁବେ କି ଗୋଟେ PDFକୁ ଆପଣ ଡାଉନଲୋଡ଼୍ କରିବେ, ଇକୋନୋମିକ୍ସ କ୍ଲାସ୍ ନମ୍ବର 2ରେ କ୍ଲିକ୍ କଲେ, ତାପରେ କ'ଣ କରିବେ ନା ଏଠି ଦେଖନ୍ତୁ ଏମିତିକା ଆସିଲା। ତଳେ ଦେଖନ୍ତୁ ତିନୋଟି ପାରାଲାଲ ଲାଇନ୍ ଅଛି ଆମର ଏଇ ବ୍ଲୁ କଲର୍ର। ତ ଏଥିରେ ଟ୍ୟାପ୍ କଲା ପରେ ଡାଉନଲୋଡ଼୍ ଅପସନ୍ ଆସିବ। ତ ଏଠି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲେ ସେଇଟା ଆମର ଡାଉନଲୋଡ଼୍ ବି ହେଇଯିବ। ଠିକ୍ ଅଛି। ଆଚ୍ଛା, ଡାଉନଲୋଡ଼୍ ଦେଖନ୍ତୁ ମୋର ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ବି ହେଇଗଲା। ତ ମୁଁ ତାକୁ କେଉଁଠି ଦେଖିବି ସେଇଟା ମୁଁ ତୁମମାନଙ୍କୁ କହିଦେବି। ଡାଉନଲୋଡ଼୍ ଅପସନ୍ରେ ଶୋ କରିବ ଏବଂ ସେଠି ବି ମଧ୍ୟ ଶୋ କରିବ ଯେଉଁଟା ଏବେ ଆମେ ଦେଖିଲେ। ଓକେ, ଆଚ୍ଛା, ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଏପର୍ଯ୍ୟନ୍ତ ଶିଖିଲେ କି ଗୋଟେ ପିଲା କ୍ଲାସ୍ କେମିତିକା ଦେଖିବ, କ୍ଲାସ୍ କେମିତିକା ଡାଉନଲୋଡ଼୍ କରିବ, PDF କେମିତିକା ଡାଉନଲୋଡ଼୍ କରିବ, ଏସବୁ ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ଚେକ୍ କରିବା ଗୋଟେ ପିଲା କେମିତିକା ଅଫଲାଇନ୍ ଭିଡ଼ିଓକୁ ଦେଖିପାରିବ ଯାହା ସେ ଡାଉନଲୋଡ଼୍ କରିଥିବ। ଦେଖ ପିଲା, ସେ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲ। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ନିଜେ ଚେକ୍ କର, ଯେଉଁଟା ତୁମେ ଡାଉନଲୋଡ଼୍ କରିଥିଲ ଭିଡ଼ିଓଟା ସେଇଟା ଡାଉନଲୋଡ଼୍ ହେଇଯାଇଛି। ତ ୟା ଦେହରେ କ୍ଲିକ୍ କରିପାରିବ ୱାଚ୍ରେ। ୱାଚ୍ରେ କ୍ଲିକ୍ କଲା ପରେ ସେଇଟା ଆମର ଆସିଯିବ ଏବଂ ତୁମେ ଡାଟା ବି ମଧ୍ୟ ଅଫ୍ କରିପାରିବ ପିଲେ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି, କାହିଁକିନା ଅଲରେଡ଼ି ତୁମେ ଡାଉନଲୋଡ଼୍ କରିଦେଇଛ, ଡାଟା ଅନ୍ କରିବା କିଛି ବି ନିଡ଼୍ ନାହିଁ। ଆଚ୍ଛା, ସେମିତିକା ପ୍ଲେ ବ୍ୟାକ୍ ସ୍ପିଡ଼୍ ମଧ୍ୟ ତୁମେ ବଢ଼େଇ ପାରିବ, କିନ୍ତୁ ଆଉ କ୍ୱାଲିଟି ବଢ଼େଇ ପାରିବନି, କାହିଁକି ନା କ୍ୱାଲିଟି ଅଲରେଡ଼ି ଆମର ବଢ଼ିକି ରହିଛି ଏଥିରେ 360p। Okay, ସେମିତିକା ଏଠି PDFରେ କ୍ଲିକ୍ କଲେ ଯାହା ବି PDF ଆପଣ ଡାଉନଲୋଡ଼୍ କରିଥିବେ ସେଇଟା ବି ମଧ୍ୟ ଶୋ କରିବ। ବୁଝିପାରିଲେ? ଯାହା ବି PDF ଆପଣ ଡାଉନଲୋଡ଼୍ କରିଥିବେ ସେଇଟା ଶୋ କରିବ। କ୍ଲିଅର୍? ଏତିକ ବୁଝିପାରିଲେ? ସେମିତିକା ଦେଖନ୍ତୁ, ଚାଟ୍ ଅପସନ୍ ଯେଉଁ ଅଛି, ଏଇ ଚାଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଡାଉଟ୍ ଅଛି ମୋତେ ପଚାରି ପାରିବେ ଚାଟ୍ରେ କ୍ଲିକ୍ କରିକି। ତା ସହିତ ଲାଇଭ୍ରେ କ୍ଲିକ୍ କଲେ ଯାହା ବି ଲାଇଭ୍ କ୍ଲାସ୍ ଚାଲୁଥିବ ସେଥିରେ ଜଏନ୍ ହେଇପାରିବ। ବର୍ତ୍ତମାନ ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରୁଛି, ଲାଇଭ୍ ତ ଯାଇନି। ତ ଲାଇଭ୍ ଯେତେବେଳେ ମୁଁ ଯିବି, ଏଠି ଲାଇଭ୍ରେ କ୍ଲିକ୍ କଲେ ଆପଣଙ୍କୁ ଲାଇଭ୍ ଶୋ କରିବ। ଠିକ୍ ଅଛି, ବା ଯାହା ବି ସିଡ୍ୟୁଲ୍ ବନା ହେଇଥିବ ସେଇଟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏତିକ ପାଇଗଲେ। ଆଚ୍ଛା, ତାପରେ ଦେଖନ୍ତୁ, ମାଇ ଟାଇମ୍ ଟେବୁଲରେ ଆପଣଙ୍କୁ ଯାହା ବି କ୍ଲାସ୍ର ସିଡ୍ୟୁଲ୍ ଦେଖିବା ପାଇଁ ମିଳିବ। ସିଲାବସ୍ରେ କ୍ଲିକ୍ କଲେ ଯାହା ବି ସିଲାବସ୍ ମୁଁ ଅପଲୋଡ଼ କରିଛି ସବୁ ଏକ୍ଜାମ୍ର ତାକୁ ପାଇପାରିବେ। ଆଚ୍ଛା, PYQରେ କ୍ଲିକ୍ କଲେ ସବୁ ଏକ୍ଜାମ୍ର PYQ ଆପଣମାନେ ପାଇପାରିବେ। YouTube PDF, paid mock test। ଦେଖନ୍ତୁ, ପେଡ଼୍ ମକ୍ ଟେଷ୍ଟରେ ଆମର ଯାହା ବି ମକ୍ ଟେଷ୍ଟ ରହିବ ସେଇଟା କେବଳ ସବସ୍କ୍ରିପସନ୍ ନେଇଥିବା ପିଲାଙ୍କ ପାଇଁ ରହିବ, ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି। ଓକେ, ୟୁଟ୍ୟୁବ୍ PDFରେ କ୍ଲିକ୍ କଲେ ଯାହା ବି ୟୁଟ୍ୟୁବ୍ରେ ମୁଁ କ୍ଲାସ୍ କରୁଛି, କ୍ଲାସ୍ ନୋଟ୍ସ ୟୁଟ୍ୟୁବ୍ର ଫ୍ରିଲି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଏବଂ ୟାକୁ ମଧ୍ୟ ସେମିତିକା ଡାଉନଲୋଡ଼୍ ବି କରିପାରିବେ। ଠିକ୍ ଅଛି, ଯାହା ବି ମୁଁ ୟୁଟ୍ୟୁବ୍ରେ କ୍ଲାସ୍ ନେଉଛି ତା'ର PDF ମଧ୍ୟ ଏଇଥିରେ ଅପଲୋଡ଼ ହେଇଯିବ, ଯାହାକୁ ଗୋଟେ ପିଲା କୌଣସି ବି ୱିଦାଉଟ୍ ଆମେ କହିପାରିବା ପେମେଣ୍ଟରେ ମଧ୍ୟ ସେ ଡାଉନଲୋଡ଼୍ କରିପାରିବ, ଦେଖି ବି ମଧ୍ୟ ପାରିବ। ଫ୍ରି ମକ୍ ଟେଷ୍ଟରେ କ୍ଲିକ୍ କଲେ ଆପଣ ଫ୍ରି ମକ୍ ଟେଷ୍ଟ ବି ଦେଇପାରିବେ। ସେମିତିକା ପେଡ଼୍ ନୋଟ୍ସ ମାନେ ଯେଉଁମାନେ ସବସ୍କ୍ରିପସନ୍ ନେଇଥିବେ ସେମାନଙ୍କ ପାଇଁ ରହୁଛି।
ଫ୍ରି ବୁକ୍ସ ଆଉ PDF, ଯାହା ବି ମୁଁ ଫ୍ରି ବୁକ୍ସ ଆଡ଼୍ କରିବି, PDF add କରିବି, ସେଥିରେ ଟ୍ୟାପ୍ କରିକି ଆପଣମାନେ ଫ୍ରି ବୁକ୍ସ PDF ପାଇପାରିବେ। ସେମିତିକା ଡେଲି କୁଇଜ୍ ଆମର ଦେଖନ୍ତୁ, ଡେଲି କୁଇଜ୍ରେ ଯାହା ବି ମୁଁ ପ୍ରତିଦିନ କୁଇଜ୍ ଅପଲୋଡ଼ କରିବି, ସେଠି ଆପଣ କ୍ଲିକ୍ କରିକି ଜାଣିପାରିବେ କି ଆଜି ସାର୍ ଆମକୁ ଏଇସବୁ କୁଇଜ୍ ଦେଇଛନ୍ତି। ଓକେ, ସେମିତିକା MBIQ books ଆପଣମାନେ ଦେଖିପାରୁଥିବେ, ପୁରା ଲାଷ୍ଟରେ ଆମର ଏଇଠି ରହିଛି। ଏଇ MBIQ books ବର୍ତ୍ତମାନ ଦେଖନ୍ତୁ କୌଣସି ବି ଡାଟା ନାହିଁ, କାହିଁକି ନା ବର୍ତ୍ତମାନ ମୁଁ ଏବେ 2025 ପାଇଁ କିଛି ବି ବହି ଛାପିନି। ଆଗାମୀ ସମୟରେ ଯାହା ବି ବହି ଛାପିବି, ଆପଣଙ୍କୁ ସେଇଠି ଅପଡ଼େଟ୍ ଦିଆଯିବ। ବୁଝିପାରିଲେ? ଆଚ୍ଛା, ନେକ୍ସଟ ଦେଖନ୍ତୁ, ମୁଁ କହୁଛି କି କେମିତିକା ଆପଣମାନେ କଣ୍ଟାକ୍ଟ କରିବେ ବା କେମିତିକା ମେସେଜ୍ କରିବେ। ଏଠି ସ୍କ୍ରିନ୍ରେ ଆପଣଙ୍କ ନମ୍ବର ବି ଶୋ କରୁଥିବ, 9861981555, ଏମିତିକା ନମ୍ବର ବି ଶୋ କରୁଥିବ। ସେଥିରେ ମେସେଜ୍ କରିପାରିବେ କିମ୍ବା ଏଠି ଯେଉଁ ଚାଟ୍ ସେକ୍ସନ୍ ଅଛି, ଏଥିରେ ବି ଜଣାଇ ପାରିବେ। ଓକେ, ଆଉ ଗୋଟେ କଥା ହେଉଛି, ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ଆଣିଦେବି କେମିତିକା ଆପ୍ଲିକେସନ୍ ଆପଣମାନେ ସବସ୍କ୍ରିପସନ୍ ନେବେ କୌଣସି ବି କୋର୍ସର। ବର୍ତ୍ତମାନ ଲଗ୍ଇନ୍ କରିବା ଶିଖିଦେଲେ, କେମିତିକା ଲଗ୍ଇନ୍ କରିବେ, କେମିତିକା ଆପ୍ଲିକେସନ୍ର ୟୁଜ୍ କରିବେ ଜାଣିଦେଲେ, କେଉଁଠି ଡାଉନଲୋଡ଼୍ ଅପସନ୍ ରହୁଛି, କେଉଁଠି ରିଜଲ୍ୟୁସନ୍ ରହୁଛି, କେଉଁଠି ଆମର ଯେଉଁ ଭିଡ଼ିଓର ସ୍ପିଡ଼୍ ରହୁଛି, ଓକେ, କେମିତିକା ନିଜର କୋର୍ସ ଦେଖିବେ, ସେସବୁ ଜାଣିଦେଲେ। ତ ନେକ୍ସଟ ଆମର ଯେଉଁ ଭିଡ଼ିଓ ରହିବ, ସେଇଟା ରହିବ କେମିତିକା ସବସ୍କ୍ରିପସନ୍ ନେବେ। ଠିକ୍ ଅଛି, thank you ବନ୍ଧୁଗଣ। ଜୟ ହିନ୍ଦ, ଜୟ ଜଗନ୍ନାଥ।